ଦେଖିଲି ଆମ ଘର ବିଷୟରେ କହିଲି।
ଆରେ ଭାଇ, ଆପଣ କାହିଁ ଛିଡା ହେଇଛନ୍ତି? କାହିଁ ଛିଡା ହେଇଛନ୍ତି ଆପଣ?
ପଡ଼ିବ ପଡ଼ିବ। କି ନାଚ ବାବା, କି ନାଚ ରେଡି। ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲିରେ ଆମେ କାଲି ଖଣ୍ଡଗିରି ମେଳା ଯାଇଥିଲୁ, କ'ଣ ସବୁ ଏନ୍ଜୟ ହେଲା ଆଉ ଆମର ଭସାଣି ହେଉଥିଲା। ଆଉ ଗୋଟେ ବାବା ଆକ୍ଚୁଆଲି ଆମକୁ ଗୋଟେ ମାନେ କଥାଟା କହିଲେ ଆମ ଘର ବିଷୟରେ। ଚାଲନ୍ତୁ ଯିବା ଯେଉଁ ବ୍ଲଗ୍ ଆଡ଼କୁ, ଆପଣ ଦେଖନ୍ତୁ କ'ଣ କହିଲେ କ'ଣ ନାହିଁ। ଚାଲନ୍ତୁ। କ'ଣ କିରେ? କାହିଁକି କୁହାଯାଇଥାନ୍ତା? ଡିଜେ ଆସିବ ଭାଇନା। ଦେଖିଲୁ, ଖାଲି ନଙ୍ଗଳା ହେଇ ବୁଲୁଛି ରେ ଇଏ। ଡିଜେ ଆସିବ ଭାଇନା, ଦେଖିବାକୁ ଯିବ ଟି? କେତେ ନେଲା ମୁଁ ଜାଣିନି, ସେ ତାଙ୍କର କରିଛନ୍ତି ଜାଣିନି। ଏ ବୋଲ, ଏ ଦେଢ଼ଶହ ରେ ତତଲା ପେଜ ଢାଳିଲୁ ତା ମୁହଁକୁ। ବାବରେ, ତତଲା ପେଜ ଢାଳା ମୁହଁକୁ ତା ମୁହଁ।
ପୁରା ପେଟ ବାହାରି।
ହଁ ରେ, ଇଏ କ'ଣ ବାପା ବୟସରେ ତା ବାବୁରୁ।
ପେଟଟା କମିବାକୁ ଚାହୁଁଛି।
ଆ ବାବୁ, ଖାଇଦବା, ପଖାଳ ଖାଇଦବା। ହଁ, ମୁଁ ଜାଣିଛି ତୁ ଖାଇବୁନି ଏବେ। ଡିଜେଟା ଆଇଲା କି ନାହିଁ? ମୁଁ ବି ଟିକେ ନାଚିବି ନା ଗୋଟେ ଗେଟଅପ୍ରେ ତା ମାର। ମୋ ଫୋନଟା ଚକୁଡ଼ି ଦେଲା ଜାଣିଛୁ ନା? କହୁଛି ପଇସା ଅଛି ତମେ କରିଦବ କହୁଛି ବା।
1.5 ଲକ୍ଷ ଟଙ୍କା ଥୋଇଦେବି କର।
ଜାଣିଛୁ ନା, ଦିଟା ଫୋନ ଚକୁଡ଼ି ଦେଲା ରେ, ଭାଙ୍ଗିଦେଲା ଲକ୍ଷ୍ମୀ ଦିଟା। ତୋ ଫୋନ ପୁରା ଚକୁଡ଼ି ପୁରା ଭାଙ୍ଗି ଦେଇ ଦେଖୁନୁ, ଜେଣ୍ଡରରେ ବ୍ଲଗଟା ପୋଷ୍ଟ ହଉଥିଲା।
ସବୁ କଣ ବ୍ଲାକ୍?
ହଜି ଆଜି ଗାଁ ଆସିବ ଆସିବ କି ଆସିପାରୁନି। ମୋ ପୁଅର ମୋ ସ୍ତ୍ରୀର ସେଠି
କଳ୍ପନାରେ ଡିଜେ ଅଛି ବା। କଳ୍ପନାରେ ଲୋଡ ହଉଛି ଡ୍ରମରେ।
କଳ୍ପନା।
ମତେ ଡିଜେ କହିକି ଡିଜେ।
ଆ ଆ ଆ।
ସେ ବାବା ଉଡା ଉଡା ଖବର।
ଦେଇ ପୁଅ ପୁରା ମୋରି ଭଳିଆ ରେ। କାହିଁକି ରେ, କାହିଁ ଡିଜେ ଫିଜେ କିଛି ନାହିଁ।
ଆସି ଇଆଡ଼େ କ'ଣ ନେଇଗଲେ ପରା ସେ ରାତିରେ ରାତିରେ ଦିଏ ଭଲ ନାହିଁ ବୋଲି ବଜେଇଲେନି।
ଫାଇନାଲି ଏତେ ସମୟ ପରେ ଆଇଲା ଫାଇନାଲ ଡିଜେ। ଠାକୁର ଆକ୍ଚୁଆଲି ରେଡି ହେଇଗଲେଣି। କୁଆଡ଼େ ନବ କୁଆଡ଼େ?
ରାଗୁଜା ଗଲେ ସେ।
ଏ ବାଇକ୍ ଗୁରା
କିଏ ହଲାଅନି ହେଲା, ଠାକୁର ମୂର୍ତ୍ତିକୁ କିଏ ହଲାଅନି। ହଲାଅ ନା। ପତି ଆଇଛନ୍ତି ଗାଁକୁ। ମୁନିଟା ସିଆଡ଼େ ସେ କାରଟା ଅସୁବିଧା କରୁଛି। ନା ନାଇଁ, ରେଡି ଟେ ଏଇଠି ବାଜିବ। ପୁଅ କାଇଁ? ପୁଅ ପୁଅ ବାବୁ ଏ ରେଡି। ପଡ଼ିବ ପଡ଼ିବ। କି ନାଚ ବାବା, କି ନାଚ ରେଡି। ନାଇଁ, ମୋ ପାଖକୁ ଆସିବ। ମାନେ ଭଲ ସେଟଅପ୍, ଭଲ ସେଟଅପ୍। ରେଡି। ପୁଅ କଣ କରୁଛନ୍ତି? ସେ ବି ହସୁଛି, ସେ ବି ହସୁଛି। ଲାଖି।
ଲାଗିଗଲା, ଲାଗିଗଲା।
ତାଙ୍କର ଆଜି ସରିବନି। କୋଉଠି?
ଏତେ ଛୋଟଟା ସେ ଯାଉଥିଲା, ରାସ୍ତାରେ ଗାଡି ବାଡେଇଦେଲା। ଖାଲି ଆମେ ଖଣ୍ଡଗିରି ମେଳା, ଖଣ୍ଡଗିରି।
ଆବେ ଖଣ୍ଡଗିରି ମେଳା।
ଖଣ୍ଡଗିରି।
ଏ ସବୁ ଯାତ୍ରା ପେଣ୍ଡାଲ ଦେଖ।
ମାନେ କେତେଟା ଯାତ୍ରା ପେଣ୍ଡାଲ।
ଆଉ ଗୋଟେ ହଉଛି।
ହଉଛି, ତିଆରି ଚାଲିଛି। ଏଇଟା ଗୋଟେ ତିଆରି ଚାଲିଛି।
ଏ ଚାଲିଛି, ଏଟା ଗୋଟେ ଚାଲିଛି।
ଏଇଟା ବି କେତେଟା ଏଇଠି ବୋଲି ଦିଟା ଯାତ୍ରା ପେଣ୍ଡାଲ ହେଇଛି। ଲୋକ କୋଉଟା ଦେଖିବେ?
ଛାଡ଼, ଚାଲ ଚାଲ। ମୁଁ କହିଲି ଅସିନି କି, ମୁଁ କହିଲି ଏଇ ଗୋଟା ଯୋଉ ତୁ ଥାନ୍ତା, ତୁ ଇନ୍ଦ୍ର ଚନ୍ଦ୍ର ମାନନ୍ତୁନି ରେ। କହୁଛି କଦଳୀଟା ମୁଁ ସେ ଗାଁରେ ରହିନଥାନ୍ତି।
ହଁ, ସେ ଗାଁ ନ ପୁରା ଫର୍ଚୁନରରେ ବୁଲିଥାନ୍ତୁ ନା। ମନେ ମନେ ଲଡୁ ଖାଇ ଦଉଛି।
ମୁଣ୍ଡରେ କଣ ହବ, ଚୁଟି ନାହିଁ।
ଆଉ ହେଲେ ଝିଅ ଦେବେନି ରେ ଛୁଆ। ସେ କହୁଛି ଲାଇଫରେ ଟିକେ ମଜା ନିଅ ଛୁଆ, ଲାଇଫରେ ଟିକେ ମଜା ନିଅ। ଏ ଦେଖେ କଣ ଲୋକ ଏବେଠୁ ପଶିଲେଣି, ଲୋକ ଏବେଠୁ ପଶିଲେଣି।
ଦେଖୁଛନ୍ତି।
ହଉ।
ଫୋନ ବାଗେଇକି, ସବୁ ଫୋନ ବାଗେଇକି।
ଏପଟେ ଆଉ ଗୋଟେ, ଏପଟେ ଆଉ ଗୋଟେ। କଣ ହଉଛନ୍ତି କିରେ ପଛରେ?
ଇଏ ରାନୀ ଦିଦି କୋଉଠି କାହିଁ ତ ଦେଖାଯାଉନାହାନ୍ତି।
ସେପଟଟାର ସେପଟା।
ସବୁ ସିରିଏଲ ଯାହା ହେଲେ ବି ଗୋଟେ ଗୋଟେ ଆର୍ଟିଷ୍ଟ।
ସବୁ ଆର୍ଟିଷ୍ଟ।
ଦେଖୁନ ଗୋଟେ ଆର୍ଟିଷ୍ଟ।
ହଁ, ସେଇ ତ ସିରିଏଲ ଆର୍ଟିଷ୍ଟ ବି ରହୁଛନ୍ତି ନା। ଅଶ୍ୱିନୀ, ସେପଟେ ଅପେରା କବେ ମାନେ କି ଲୋକ।
ଭାଇ କହିଲେ ଆମେ ଯାଇ 9:30 ବେଳକୁ ପହଞ୍ଚିବା।
ଆମେ ତ 8ଟାରେ ପହଞ୍ଚିଲେ ରେ ଅଶ୍ୱିନୀ। ଟାଟୁ କରିବୁ? ଆରେ ଟାଟୁ କରିବୁ ଯାଉନୁ ଅଶ୍ୱିନୀ, କାହିଁକି?
ମତେ ଭୟ ଲାଗେ।
ରାଉ ରାଉ କିରେ ଅଶ୍ୱିନୀ, ସେପଟ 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 ଏପଟ ଖାଲି ରାଉ ରାଉ ଭଳିଆ ଶୁଭୁଛି। ଖାଲି ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। ପଛେ କଣ ରହିଗଲା? Hello hello hello. କବେ ମୁନି, କି ଲୋକ ଦେଖିଲୁ। ଖାଇବୁ ଆ।
ମେଳା ଦେଖି।
ମୁଁ ଜାଣିଛି ତୁ ଖାଇବୁ ବା। ଆ, ଏଇଟା ଖାଇବୁ?
ତମର ଖାଅ, ତମର ଖାଅ।
ଇଚ୍ଛା ହଉଥିବ ନା ସବୁ ନେଇଯିବା ପାଇଁ। ମୁନି ଦେଖିଲୁ କେଜାଏ ଲୋକ ଦେଖିଲୁ। ଆଁ, ଗୁଡ଼ାଏ ଲୋକ। ହଁ, ଉପରକୁ ଯିବା, ଉପରକୁ।
ହଁ, ଚାଲ।
ଯିବା। ହଉ, ଉପରକୁ ଭଳିଆ ଚଢି ଚାଲିଛ ରେ ନା। ଭଲ ଲାଗୁନି? ହୁଁ, ବର୍ଷା ସରିଯିବ ନା ଅଶ୍ୱିନୀ? କଣ ଲାଗେ? ଚୋରି ହେଇଗଲା? କାହା?
ଆରେ ଭାଇ, ଆପଣ କାହିଁ ଛିଡା ହେଇଛନ୍ତି? କାହିଁ ଛିଡା ହେଇଛନ୍ତି ଆପଣ?
ତମାମ ଚୋରି ହେଇଗଲା ୟାର। ଆସନ୍ତୁ, ତୁ କେମିତି ହଉଛୁ? ଚାଲ ବେ। ମୁନି, କେମିତି ଲାଗୁଛି? ଗିଳି ଯାଉଛୁ କଣ ବେ ତୁ? ହଁ, ଲୋକ ଭିତରକୁ ଯିବା ଆମେ।
କରନ୍ତୁ।
ବଢିଆ ଲାଗୁନି ଅଶ୍ୱିନୀ?
ମନି ପର୍ସ।
ବଢିଆ ଲାଗୁଛି।
ମନି ପର୍ସକୁ ଆପଣ ପଛ ପକେଟରେ ରଖନ୍ତୁ ନାହିଁ।
ସେ କହୁଛି ତମେ ଏଇଆ
ବୁଲିବା ସମୟରେ ଛୋଟ ଛୋଟ ପିଲାମାନଙ୍କର ହାତ
ମୁଁ ଜାଣିଛି ତୁ ଆକୁ ଖାଇବା ପାଇଁ ମତେ ଛାଡ଼ିଦବୁ। ହଁ, ଆମର କାଲି ସକାଳକୁ ବଞ୍ଚିଥିବୁଟି ନା ମଜା ହେଇଥିବୁ ବେ। ଚାଲ। ଇଏ କି ଭଏସ ବାଜୁଛି ବେ? ଏ ମୁନି, ଇଏ କଣ ଗୀତ ବାଜୁଛି ମୁଁ ବୁଝିପାରୁନି।
ଏଟା କଣ ପୁରା ବଡଟା ଅଛି ନା ନାଇଁ, ତା ଉପରେ ଖାଲି ଲଗେଇଛି। ଆମେ ସବୁ ଏବେ ଯିବା ଉପରକୁ, ଟିକେ ଯାହା ଯେମିତି ବୁଲାବୁଲି କରିଦେଲେ। ତ ଆମେ ସବୁ ଏବେ ଉପରକୁ ଯିବା, ଦେଖିବା ଆସୁଛନ୍ତି ବାବା, ବାବାଙ୍କୁ ଦେଖିବାକୁ ଯିବା। ଆମେ ଏବେ ଉପରକୁ ଯିବା।
ଆମେ ଉପରକୁ ଯିବା, କାହିଁକି କଣ ପାଇଁ ଯିବା ଉପରକୁ?
ଚାଲ। ଗୀତ ବାଜୁଛି, କିଛି ବି ଶୁଣାଯାଉନି।
ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁଯାୟୀ ବହି ଆପଣମାନଙ୍କୁ ପୂର୍ଣ୍ଣାହୁତି ଦିନ ମିଳିବ।
ଏ ଏକାକ୍ଷର ମେଳା ବହିକି ଆପଣମାନେ ଘରେ ନେଇ ରଖନ୍ତୁ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କ ଦ୍ୱାରା ବିରଚିତ। ଆପଣମାନେ ଘରେ କରିବେ, ଆପଣମାନଙ୍କର ସବୁ ଇଷ୍ଟ ଖଣ୍ଡନ ହେବ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ। ଆପଣ ପ୍ରଦର୍ଶକ ହେବ ଏ ଏକାକ୍ଷର ମେଳା ଆପଣମାନଙ୍କୁ କରିବ।
କଣ କହିଲେ? କଣ?
ଆପଣମାନେ ଯେଉଁମାନେ ରହୁଛନ୍ତି ସେମାନେ ବହୁତ
ଏବେ ମତେ ଖାଲି ଆମ ଘର ବିଷୟରେ କହିଲେ।
କଣ?
ପୁଣ୍ୟବାନ।
ମୋ ମୁହଁ ଦେଖୁ ଦେଖୁ ଆମ ଘର ବିଷୟରେ କହିଲେ।
ସେତେ ପୁଣ୍ୟ ନ କଲେ କରିଦେବେ।
କଣ କହିଲେ ମୁନି? କଣ କହିଲେ?
ସିଆଡ଼େ ଚାଲ, ଏବେ ଗୀତ ବାଜୁଛି, କିଛି ଶୁଭାଯିବ।
ଏ ଏକାମ୍ର କ୍ଷେତ୍ର।
ଛାଡ଼ି
ଏ ଅସିନ, ଆରେ ଆଉ ଚେନ୍ ପଇସା ଦେବେ ସେ କଣ ଦେଲା ପରା, ଚେନ୍ ପଇସା ଦେ।
ଗୋମୂତ୍ର ଗଙ୍ଗା ଜଳ।
ଆକ୍ଚୁଆଲି ପ୍ରୋବ୍ଲେମ ହେଇଗଲା। ଘର ପାଇଁ ଦେଲା ତ ପାଗଳ ହେଇଯାଇଛି ମୁନିରି ବୋଧେ। ଆରେ ମୁନି, ତୁ ପାଗଳ ହେଇଯାଇଛି ନା କଣ?
ଜାଣିନି।
ଜାଣିନୁ? ହଉ ଯିବା, ତଳକୁ ଯିବା। ମୁନି କଣ ନଉଛେ?
ପାଟି କର। ଆଜି ମଙ୍ଗଳବାର ନା।
କଣ କହିବୁ? ଆଜି ମଙ୍ଗଳବାର, ସେ ମାଙ୍କ ବିଷୟରେ ସେ ମା ମାନେ କହିଲେ, ସେ ଆମେ ଯାଇ ଘରେ କହିବୁ ଆପଣମାନଙ୍କୁ, ଡିଟେଲ୍ସ ଆପଣମାନଙ୍କୁ କହିବୁ।
ସବୁ ଡିଟେଲ୍ସ ଆପଣମାନଙ୍କ ଘରେ କହିବୁ କଣ କହିଲେ। ଆମେ ସେଇ ଟାଇମରେ ଭିଡ଼ିଓ କଲୁନି, କାହିଁକିନା ଆମକୁ ଠିକ୍ ଲାଗିଲାନି କରିବାଟା।
ହଁ, ହଉ ଘରକୁ ଯାଉ। ଆଉ ନବୁ
ଭାଇନା, ପୁଅର ମୁଣ୍ଡ ବାନ୍ଧିବା ପାଇଁ।
50 ଟଙ୍କା। ଏ ହଁ, ବଢିଆ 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 ଜିନିଷଟା। ଆରେ ଭଲ ଜିନିଷ କହୁଛି କାର୍ଟୁନ। ଆରେ ଭଲ ଜିନିଷଟା ବା।
ଭାଇ ସୋଦିଲେ ନବାର ନାହିଁ।
ହଁ ଆମର। ହଉ ଚାଲ। ମୋ ମନ ଭଲ ନାହିଁ କଥାଟା ଶୁଣିକି ନା। ହଁ, ପଳେଇବା ଆମ ଘରକୁ। ଆକ୍ଚୁଆଲି ସେ ଯାହା କହିଲେ ମାନେ ମୁଁ କେବେ ବିଶ୍ୱାସ ବି କରିପାରୁନି।
ମୋ ଫୋନ
ଫୋନ ମୋ ପାଖରେ ଡରିକି ଛାନିଆ ପୁରା ଫୋନ ପାଇଁ।
ଡରିକି
ସେ ଯାହା କହିଲେ ମୁଡଟା ଖରାପ ହେଇଗଲାନି। ହଉ ଯିବା ଯିବା। ଖାଇବୁ ଖାଇବୁ ଖାଲି ହଉ। ଆଉ ଖାଇ ଏଇଟା
ମୁଡ୍ ପୁରା ବ୍ୟାଡ୍ ହେଇଗଲା।
ଏବେ ସେ ମନେ ମନେ ଭାବି ଦେଇଛି ମୁଁ ବିରିୟାନୀ ଦେବି ତାକୁ ନା।
ବିରିୟାନୀ ତ ମୁଁ ଖାଇବି।
ନା ନା, କିଛି ନାହିଁ, ଆମେ ଆକ୍ଚୁଆଲି ପଳେଇବା ଘରୁ, ଭଲ ଲାଗୁନି। ଆଉ କେତେ ଖାଇବ?
ଆଇଲେଠୁ ମତେ କିଛି ଖାଇବାକୁ ଦେଇନାହାନ୍ତି।
ଏ ଗୋଟେ ମକା ଏବେ ସେ ଖାଉଛି।
ତୁ ପଳା, ଆମେ ଯାଉଛୁ।
ହଁ, ମୋ ପୁଅ ସିଆଡ଼େ କାନ୍ଦିବ।
ହଉ ହଉ, ଖାଇଦିଅ ଖାଇଦିଅ। ହଁ, ଆରେ ଗୋଟେ ଗୁପଚୁପ ଦୋକାନରେ ଖାଇ ଦେଇକିନୁ ଖାଲି ବାଡ଼ିଆ ବାଡ଼ି ହଉଛୁ। ସେ କହୁଛି ମୋ ପାଖରେ ପଇସା ଅଛି, ଇଏ କହୁଛି ମୋ ପାଖରେ ଅଛି।
ପଇସା କାହା ପାଖରେ
କେମିତି ଲାଗିଲା?
କଣ?
ମୁଡ୍ ପୁରା ଖରାପ। କେଲେ କେତେ କେତେ ମାନେ କୋଣାର୍କ ଗଣନାଟ୍ୟ ମୁନି, କୋଣାର୍କ ଗଣନାଟ୍ୟ। ଆଜ୍ଞା।
କେତେ ଡେଙ୍ଗା ଡେଙ୍ଗା ଦେଖ।
ଏ ବାପରେ, କହୁଛନ୍ତି କେତେ ଡେଙ୍ଗା ଆଣି ଫୋପା ଦଉଛି ଏଠି, ଲକ୍ ପକେଇ ଦଉଛି ନା ନା।
ମକା ଖାଉଛି, ମୋ ମକା ଖିଆ ଅଧା ହେଇଗଲାଣି। ଗାଡ଼ି ବାହାର କରୁଛନ୍ତି ଯିବା ପାଇଁ। ଯିବା ଆମେ ଏବେ ବାହାରିବା ସବୁ ଘରକୁ। ମୋ ପୁଅ କଣ କଲେ ତ ଆମେ ଜାଣିନୁ।
ଉଲ୍ଲା କେତେଟା ମୁନି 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 ବ।
ଖଣ୍ଡଗିରିରୁ ଫାଇନାଲି ରିଟର୍ନ କରୁଛୁ ଘରକୁ। ଯିବା। ଖଣ୍ଡଗିରି ଦେଖିଦେଲେ, ବହୁତ ବହୁତ ବୁଲିଦେଲେ। ତ ଆମେ ଏବେ ଘରକୁ ଯିବା। ଏବେ ବେଶୀ ଲୋକ ହେଇନାହାନ୍ତି, ଆଗକୁ ହେବେ।
ହେଇନାହାନ୍ତି?
ନା।
ସିଆଡ଼େ ଗୁଡ଼ାଏ ଲୋକ ଅଛନ୍ତି।
ଆଗରୁ ଆଉ ମାନେ ଆସୁଛନ୍ତି, ମାନେ ଆଉ ଟିକେ ଅଧିକ ଦିନ ହେଇଗଲେ, ମାନେ କାଲି ଟିକେ ବହୁତ ଲୋକ ହେଇଥିବେ।
ହଁ।
ନା।
ହଁ, ହଉ ଯିବା ଯିବା। ଖାଇକି ଯିବୁ ନା କ'ଣ କହୁଛୁ? ଖାଇକି ଲୋ। କ'ଣ କହୁଛି କହିଲୁ? ମୁଁ କହିଲି 30 ଟଙ୍କା ଦିଆଇକି ଆଇଛି ମାନେ ମକା ଖାଇକି ଯା।
ମୁଁ ଖାଇବି ନା ଗାଡ଼ି ଚଲେଇବି?
ତାକୁ ୱେଟ୍, ତାକୁ ଠିଆ କରାହେଇଛି, ଖା ତାପରେ ଯିଆ।
ତମକୁ ଠିଆ କରାହେଲା, ତମେ ଖାଇବ ଏଠୁ ଯିବ।
ଶୋଧି ଲାଗିରେ ଝିଅଟା।
ହଁ ବା। କର ହାତ ପୋଛା ହବ ଏଇଥିରେ, ଗାଡ଼ି ପୋଛା ହବ ଏଇଥିରେ।
ଏଇଠି ଆଉ ଗୋଟେ କପଡ଼ା ଅଛି।
ହଁ, ଆମେ ଜାଣିଛୁ।
ଏ ଶୁଣୁ, ଏବେ ଟିକେ ପୋଛି ଦଉଛି, ଦେଖ, ପୋଛିକି ବି ତା ସିଟ୍ କାମୁଡ଼ି ଦେଇଛି।
ଠିକ ପୂର୍ଣ୍ଣମା ଗେଟ୍ରେ ପହଞ୍ଚି ଗଲାଣୁ କିନ୍ତୁ।
ପୂର୍ଣ୍ଣମା ଗେଟ୍ କ'ଣ ବେ?
ପୂର୍ଣ୍ଣମା କ'ଣ ଏଇ ଗେଟ୍ଟା ଏଇଠା ନା କ'ଣ?
ଓଲ୍ଟା।
ଓଲ୍ଡ ଟାଉନ୍, ଓଲ୍ଡ ଟାଉନ୍।
ଆମେ ଆକ୍ଚୁଆଲି ଅଶ୍ୱିନକୁ ୱେଟ୍ କରୁଛୁ। ପୁଅ ଘରେ କାନ୍ଦୁଛି।
CSC ଯାଇ ପୋଖରୀପୁରରେ।
ପୁଅ ଘରେ କାନ୍ଦୁଛି।
ଯିବା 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 ଯିବା। ଅଶ୍ୱିନ ଭାଇ ଆସିଲେ ବାହାରି ଯିବା। ମୁଁ ଦେଖିପାରିଲୁନୁ।
ଶଳା, ମୁଁ ଠିଆ ହଉଛି, ମତେ ଛାଡ଼ିକି ପଳଉଛ, ମୁଁ ତମକୁ ଛାଡ଼ିକି ପଳଉଛି।
ତମେ ଦେଖିଲ।
ଏଇ ଟାଇମରେ ସେ କୁକୁର ଚାନ୍ସ, ଏଇମାନେ ସବୁ ଆମ ପଛେ ପଛେ ପଳେଇଛନ୍ତି, ସେ ଚାନ୍ସ ପାଇକି ପଳେଇଛନ୍ତି ଲୋ। ତାକୁ ପୁରା ଝିଣି ଦେଇ ତା ପେଟ ପୁରା କଣା କରିଦେଇଛି।
କାହାର?
ଏ ସେ କଳା କୁକୁରଟା, ଛୋଟିଆଟା।
ଦେଖା ଦେଖା, ଆଇଲୁ ଆଇଲୁ।
ହେଲା।
କୋଉଠି ବେ?
ପେଟଟାକୁ ପୁରା କଣା କରିଦେଇଛନ୍ତି, ସେ ଦେଖୁନ।
ଏ କିଏ ଏବେ?
ସେ ଯେ ତାଙ୍କ କୁକୁର ଶୋଇକିନା କଲା।
ଆମେ ଡେଲି ଆଉ ରହିଯାଉ।
ନାଇଁ, ଆଉଛନ୍ତି ଯାଉଛନ୍ତି ନା ଡେଲି। ମାମା ପାଇଁ ଆଚାର। ଏତିକି 250 ହେଇଗଲା ଆଚାର। ଏତିକି ଆଚାର 250 ହେଇଗଲା। ମିଠା ଆଚାର ବା ଯୋଉଟା ତମେ ଖାଅ, ସେଗୁଡ଼ା ଆଣିଛି। ବେଶୀ ଲୋକ ନାହାନ୍ତି କି ବେଶୀ କିଛି ଇଏ ହେଇନି।
ତୁ ଗୋଟେ ମାଆଙ୍କୁ କ'ଣ କହିଦେଇଛୁ କି, ସେଇଥିପାଇଁ ମା ଆସୁନି? ତୁ କହିଛୁ, ତୁ କହିଛୁ।
ଆମେ ଗୋଟେ ବାବାଙ୍କୁ ହାତ ଦେଖେଇଲୁ।
ହାତକୁ ଦେଖେଇଲୁ, ସେ ସେଇ କଥା କହୁଛି।
ସିଏ ପୁରା ଆମ ଘର ବିଷୟରେ ସବୁ କହିଲେ।
ଘର ବିଷୟ ସବୁ କହିଲେ, ଜାଣିଛୁ ନା?
ମାନେ ଅପମାନ କରୁଛ, ସେଥିପାଇଁ ଠାକୁର ଆସୁନାହାନ୍ତି।
ଠାକୁର ଆସୁନାହାନ୍ତି ଆମ ଘରକୁ ଆଉ, ମାନେ ଏଇ 2 ସପ୍ତାହ 3 ସପ୍ତାହ ହେଲା ନା, 2 ସପ୍ତାହ, 2 ସପ୍ତାହ।
ଠାକୁର ଆଉ ଆସୁନାହାନ୍ତି।
ଠାକୁର ଆଉ ଆସୁନାହାନ୍ତି। କ'ଣ କରିବା, କ'ଣ କରିବା ଏବେ ସତରେ? ବୋଲ, କ'ଣ କରିବା ଆମେ ଏବେ? ମା ଆଉ ଆସିବନି ବୋଧେ।